ଆଖି ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ସୁନ୍ଦର ତୋ ଆଖି ନଜର ଯାଏ ଲାଖି।
ଆଖି।
ତୋତେ ହରେଇ ଦେଲେ ପିଟି ହେଇଗଲି, ଜିନିଷ ଉପରେ ସରିଗଲା ମାଟି, ଇଚ୍ଛା ମୋ ହଉଛି ଦିଅନ୍ତି।
କଣ ସେଇଟା? କଣ ସେଇଟା? କଣ? କିଏ ତମେ?
ମୁଁ ହଉଛି ସିଏ, ମତେ ଘରକୁ ଡାକିଛି ଯିଏ।
ତମକୁ ଏଠି ଡାକିଛି କିଏ?
ଏ ଘର ମାଲିକ।
ତାମାନେ ସଙ୍ଗୀତ ମାଷ୍ଟର ନୁହଁ ତ ତମେ? ସଙ୍ଗୀତ ମାଷ୍ଟର।
ଆଉ କଣ ଶଳା ମୁଁ ବାଂଲାଦେଶୀ? ନାଇଁ, ମୁଁ କଣ ଶଳା ବାଂଲାଦେଶୀ ଭଳିଆ ଦେଖାଉଛି? ଆରେ, ମୁଁ ବାଂଲାଦେଶୀ କଣ?
ମତେ ପିଲା ଚୋର ଭଳିଆ ଦେଖାଉଛ।
ପିଲା ଚୋର? ତମର ପିଲା ହେଇନି, ମୁଁ କୋଉଠି ଚୋରି କରିବି? ଶଳା, ମୁଁ ଖୁଦ ସଙ୍ଗୀତ ମାଷ୍ଟର ଭଳିଆ ଦେଖାଉଛି। ତମେ କିଏ?
ତମକୁ ଏଠି ପଠେଇ ଦେଇଛି। ମୋ ବାପା ହଉଛି ସିଏ।
ତମେ କଣ ଗୋବର୍ଦ୍ଧନ ଅଙ୍କଲଙ୍କ ଝିଅ?
ଝିଅ, ଝିଅ, ଝିଅ। ଏ ସାର୍ ଆଇଛନ୍ତି, ସାର୍ ଆଇଛନ୍ତି, ମୁଁ ନମସ୍କାର କଲି। ସାର୍, ସାର୍, আমি তোমার এখানে নমস্কার করব।
ଚିହ୍ନା ନାହିଁ, ଜଣା ନାହିଁ, ନମସ୍କାର। ନାଇଁ, ସତରେ ତମେ ଗୋବର୍ଦ୍ଧନ ଅଙ୍କଲଙ୍କ ଝିଅ?
ଝିଅ, ଝିଅ।
ଶଳା ବୁଢା କି ମାଲ, କି ମାଲ ରଖିଛି ଝିଅ।
କଣ?
ବୁଢାର ମାଲ ଶଳା ବଡ ବାକଳ ଜିନିଷ ବୁଢା। ବୁଢା ଶଳା ବାକିଳିଆ ଜିନିଷ ସବୁ ରଖିଛି। ଶଳା ଇଏ ଝିଅ ନାହିଁ ତ, ଇଏ ହଉଛି ସୂର୍ଯ୍ୟଚନ୍ଦ୍ର ଅଧ କିଲେ।
ତୋ ପାଟି ଲାଗୁଛି, ଖନା ଦେଖିବୁ।
ପାଟି ଲାଗିବ, ସେ ଶଳା ଲାଉଞ୍ଚର ଖସିକି ପଳଉଛି। ଇଏ ଆଚ୍ଛା, ତମ ନାଁ କଣ?
ମୋ ବାପା କଣ? ମୋ ନାଁ?
ହଁ।
ମୋ ନାଁ ହଉଛି ବୀଣା ପାଣି।
ଛି, ଶଳା ନାଁ ଗୋଟେ ଦେଇଛି ଯେ ଗୋଟେ ଅଛି ବି ଆଉ ଗୋଟେ ପି। ବିରେ ବୀଣା, ପିରେ ପାଣି। ଆଚ୍ଛା, ମତେ କହିଲ, ତମ ବାପା କଣ ଘରେ ନାହାନ୍ତି?
ନା, ସେ ମାର୍କେଟ ଯାଇଛନ୍ତି।
ଭଲ ହେଇଛି, ବୋପା ଘରେ ନାହିଁ, ଲାଇଟ୍ ଗୁଡା ବନ୍ଦ କରିକି ଶଳା ପିଠି। ନାଇଁ, ମାନେ ମୋ କହିବା କଥା, ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି? ହଉ।
ସାର୍, ତୁମେ କଣ ଜାଣିନ?
କଣ?
ଅପେକ୍ଷା ଫଳ କେତେ ମିଠା। ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି, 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 ଏଇ ଗଲି।
ତାକୁ ଦେଖିଲା ପରେ କଣ କଣ ଦିହ ହେଇଯାଉଛି। ସେଇ ଭିତରେ ପୁଣି ସେ କହୁଛି ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି। ସେ ଭିତରେ ଶଳା ଯଦି ମୋର ବାହାରି ପଡିଥାନ୍ତା, ପଇତା ମାର ହବ ନା ନାଇଁ? ଅଛି ଅଛି ନା ନାଇଁ? କିଛି ଅସୁବିଧା ନାହିଁ। ଶଳା ଆଜି ମୁଁ ଏଇଠି ଶଳା ପଇତା ମାରା କରିବି, ମୁଁ ତ ମୋର ପାରି ହେବି। ସେ ଶଳା ମିଠା ପାଳ ଆଣିକି ଦବ, ମୁଁ ଖାଇବି, ତାପରେ ଯାଇଯିବି। ଆଜି ଶଳା ମିଠା ପାଳ ଖାଇକି ମୁଁ
ସାର୍, ମିଠା ପାଣି।
ବାহ! ଆରେ, ସରବତ ପିଇଲି ଷ୍ଟିଲ ଗ୍ଲାସରେ।
ଆରେ ବାह ବାह ବାହ ବାହ!
ଚାଖଣା କରିଲି ତେଡ଼େ ବେଡ଼େ।
ଆରେ ବାହ ବାହ ବାହ!
ବୋପା କେଡ଼େ ବୋପା।
କଣ?
ଗିଲାସ, ତମ ଗିଲାସ ବଡ, କିନ୍ତୁ ସରବତ ଟିକେ ଅଳ୍ପ ଥିଲା। ଆଚ୍ଛା, ଏ ସରବତ ତମେ ଘରେ ତିଆରି କରିଥିଲ ନା ପଦାରୁ ମଗେଇ?
କାଇଁ ପଦାରୁ ମଗେଇବି? ନାଇଁ, ମୁଁ କାଇଁ ପଦାରୁ ମଗେଇବି? ମୁଁ ନିଜ ହାତରେ ତିଆରି।
ବାଃ, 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 ବ୍ରହ୍ମାଣ୍ଡ!
ଆଜ୍ଞା।
ତମ ହାତରେ ଯାଦୁ କାଜୁ ବୁନ୍ଦିଆ କିଛି ନାହିଁ।
ଆଉ?
ଏସବୁ ଜିନିଷ ଚମତ୍କାର ଇଏ। ଆଚ୍ଛା, ତମ ଜିନିଷଟା ତମେ ଧରିବ। ତମ ନାଁଟା କଣ କହିଲ? ମୁଁ ଶଳା ଭୁଲିଗଲି।
ମୋ ନାଁ?
ହଁ।
ମୋ ନାଁ ହଉଛି ବୀଣା ପାଣି।
ଏଇ ଯୋଉ ଏବେ ଆସ୍କା ପଟେ ବି ଯିବ, ଦିଟା ହେଲାଣି।
ନାଇଁ ସାର୍, ମୋର ଫୁଲ ପାଣି, ହେଲେ ମୋ ନାଁଟା ବୀଣା ପାଣି।
ବା ହବ ବା ଫୁଲ ପାଣି। ଗଲା ବର୍ଷ 16 ନମ୍ବର 25ରେ ମାଟି ବସିକିରି 21 ଦିନ କାମ କଲି। ଥୋପ ଥୋପ କରୁଥିଲା, ଆଉ ଗଳି ନଥିବ। ଆଉ ଫୁଲ ପାଣି ହବନି, ଆଉ କଣ ଟାଙ୍କି ଖାଲି ରହିବ? ନାଇଁ, ଖାଲି ରହିବ ନାଇଁ କହୁନା ନା କଣ ବିନା ପାଣି?
ନାଇଁ ସାର୍, ମୋର ଫୁଲ ପାଣି।
ମୁଁ ବା ବାରମ୍ବାର କହୁଛି ତମର ଫୁଲ ପାଣି ହବ। ଟୋକା ଯେତେ ଅଛନ୍ତି ଷ୍ଟ୍ର ପକେଇ ଛିଡ଼ିଲେ ବି ସରିବନି। ଆଚ୍ଛା, ମତେ ଏଠିକି ଯୋଉ ଟକା ହେଇଛି, ମାନେ ମୁଁ ଆସିଛି ତମ ଘରକୁ ଆସିଛି, ମୋଠୁ କିଳା କିଏ ନବ?
କିଳା?
କିଳା ମାନେ କଳା। କବି କଳାକୁ କିଳା ବୋଲି କହିଛନ୍ତି, ହଁ ନା ନାଇଁ? କଳା ଶିଖିବ, ସେ ଷ୍ଟେଜ ପ୍ରୋଗ୍ରାମ କରିବ। ଧରିନିଅ ସେ ଷ୍ଟେଜରେ ଗୀତ ଖଣ୍ଡେ ଗାଇଲା, ଗାଇଲା ପରେ ଟୋକା ବାହାରେ ଅଛନ୍ତି, ସେ ଗାଇବ କଣ? ଆରେ ଏଇଠି କାଢି ଥୋଇ,
କଣ?
ଏଇଠି କାଢି ଥୋଇ, ହଳଦୀ କିନା ନାକର ଗୁଣା। ତମେ ନମିତା ଅଗ୍ରୱାଲଙ୍କ ଗୀତ ଶୁଣୁନା? ଅଛି ବା ଅଛି। ସେଥିପାଇଁ ତମେ ଯଦି ଗାଇବ, ତମେ ଗାଇବ ହିଲେ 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 ହିଲେ, ମାନେ ନା ନା, ଗୀତ ଅଛି, ତମେ କହିବ ହିଲେ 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 ହିଲେ, ଏମିତି ଗାଉଥିବ, ସାରା ଟୋକା ତଳେ ହଲେଇ ଦେବେ।
ହିଲେଇଲେ ହିଲେଇଲେ ଗାଇପାରିବିନି।
ଷ୍ଟେଜଟାକୁ ଏମିତି ହଲେଇ ଦେବେ, ତାଙ୍କର ସବୁ ତକ ବାହାରି ପଡିବ।
କଣ ବାହାରିବ?
ତେଲ ଫେଲ ଗାଡ଼ିରେ ତେଲ ପକେଇକି ଆସିଲେ ତେଲ ଫେଲ ସବୁ ବାହାରି ପଡିବ ନା କଣ? ସେଥିପାଇଁ କବି ୟାକୁ କଳାକୁ କ୍ରୀଡ଼ା ବୋଲି ସମ୍ବୋଧନ କରୁଛନ୍ତି।
ଆଚ୍ଛା।
ଆଚ୍ଛା, ମତେ କହିଲ, ମୋଠୁ କଳା କିଏ ନବ? ତମେ ନବ ନା ତମ ବୋପା?
ନା, ସେ ଭୁଲ ତମେ ଜମା କରନି। ମୁଁ ଓପାର ନାହିଁ, ମୁଁ ଓପାର ଏଡ଼ିଟେ ଏଡ଼ିଟେ କଣ୍ଠ ସେ ଯଦି ଗାଇବେ ବିନ୍ଦୁ ଉପରେ ଶୁଭାଯିବ।
ଏଠି ଓ ଓ
ଥାଉ, ଭଲ ହବ। ତାହେଲେ ମତେ କଳା ଦିଅ, ମୁଁ ଏଇ ବ୍ରହ୍ମାଣ୍ଡରେ ତମ ନାଁ ରଖିବି ସାରେ। ମତେ କଳା ଦିଅ ସାରେ, ମତେ କଳା ଦିଅ।
ଆରେ ଏମିତି କଣ ହଉଛି? ଶଳା କଳା ନବ ତ ନବ, ଇଏ ଲେଡିଜ ହିମାଲୟ ରେଶମିଆରେ କଣ ହଉଛି? ମତେ କଳା ଦିଅ ସାରେ, ମତେ ଏମିତି କଣ? ଆରେ କଳା ମାଗିବାର ଷ୍ଟାଇଲ ଅଛି। ତା ଛଡା ତମେ ଫାଇନାଲ କଳା ନବ?
ୟା।
ତମେ ନବ?
ହଁ ବା।
ତମେ ମୋ ଛେଚା ଶୁଣିବ?
ଶଳା ମାଷ୍ଟର କଣ କହିଲା? ଛେଚିବ।
ଆଉ
ଛେଚା ମାନେ କଣ? ଏ ସାରେ, ଛେଚା ମାନେ କଣ? ଏ ଛେଚା ମାନେ କଣ?
ଛେଚା ମାନେ ଟ୍ରାଏଲ। ଆରେ ନୂଆ ଷ୍ଟୁଡେଣ୍ଟକୁ ଶିଖେଇବା, ଆମେ ଟ୍ରାଏଲ ନବାନି? ମନସା ଶିଖିଦେବା। ନାଇଁ, ମାନେ ମୁଁ କହିବା କଥା, ମନସା ଶିଖେଇଦେବା। ଆରେ ଛେଚି ଦେଲେ ଜଣା ପଡିବ ପିଲା କେତେ ଦୂର ଯାଇପାରିବ, କୋଉ ସ୍କେଲ ଦେଲେ ଗାଇପାରିବ, କଣଟା ଧରିପାରିବ, ସ୍କେଲ ସ୍କେଲ ସ୍କେଲ। ସେଥିପାଇଁ ମୁଁ ଟିକେ ଛେଚି।
ଯଦି କାଟିବ?
ତାହେଲେ ଛାତିକି ପଥର ହାଣ୍ଡିକି ଟାଣ କରି କାଠେଇ ଯିବ
ସାରେ ଦିଅ, ମୁଁ କରିଦେଲି। ଛାତି ପଥର ହାଣ୍ଡି ଟାଣ କରି କହିଲି ମତେ ସେ କଣ ଦରକାର ସାରେ, ମତେ କଳା ଦିଅ।
ନା? ଯେତିକି କହିଛି ସେତିକି ଟାଣ କର, ନହେଲେ ପବନ ଅଟିବ। କହୁଛି ନା କହୁଛି ଯାହା ଆଉ। ଆଚ୍ଛା, ତମେ କୋଉଠି କେବେ ଗୀତ ଗାଇଛ?
ଏ ମୁଁ ଗୋଟେ ଗୀତ ଗାଇବି, ଦେଖିଦେ।
ହଁ ହଁ, ନା ମତେ ତ ଲାଗିଲା ଶଳା କଣ୍ଠ ଶୁଣିକି ମୁଁ କଣ କରିବି? ମତେ ଲାଗିଲା କୋଉଠି ଗୀତ ଗାଇଥିବ ସ୍କୁଲ କଲେଜରେ।
କେବେ ଗାଇବି?
ସ୍କୁଲ କଲେଜରେ?
ନା, ସ୍କୁଲରେ ଗାଇନି। ଗାଇନି। ଥରେ ଗାଇଥିଲି ମେଲୋଡି ପାର୍ଟିରେ।
କୋଉଠି? ହଁ
ଶଳା ମୁଁ ଆଡ଼େ ୟୋ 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 ହଉଛି, ସେ ବଜେଇଲା ବାଲା ତାର ତ ଛୋଟ ଆଉ ହଁ ପାଇଲାନି।
ହଁ, ବାଡ଼ିଟା ଗେଞ୍ଜି।
ମୁଁ ଏଡ଼େ କ୍ୟାଣି ହଉଛି, ସେ ଗେଞ୍ଜିକି ଢ ଢ ଢ ହଉଛି। ଶଳା ସେଇଥିପାଇଁ ମୁଁ ଫେଲ ହେଇଗଲି।
କିଛି ଅସୁବିଧା ନାହିଁ, ମୁଁ ତମକୁ ପାସ୍ କରିଦେବି।
ହଁ, ସତ।
ହଁ, ମୁଁ ତମକୁ ଏବେ ଗୀତ ଗାଇକି ଶୁଣେଇବି, ତମେ ସେ ଗୀତଟାକୁ ଟିକେ ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବ। ଯଦି ଗାଇପାରିବ ଭଲ କଥା, ନହେଲେ ମୁଠେଇକି ଧରିବନି, ନଖ ବାଜିବ।
ହଉ, ଗାଇ।
ବୁଝିପାରିଲ? ଦେଖ, ମୁଁ ତମକୁ ଗାଇକି ଶୁଣୁଛି। ଆ ଯଦି ଏକ ନିହାତି ଲାଗେ
ସେ କଣ? ସେ କଣ?
ଅଧରାତିରେ ବାରିଆଡେ ଯାଇ ମୁତିକି ଆସିବ, ଆରେ ନହେଲେ ନହେଲେ ତମେ
କଣ ହେଲା?
ଶଳା ଟୋକା ଟୋକା ସେଜରେ ମୁତିକି ସେ ଗନ୍ଥା କୋତରା କରିସାରିଲେଣି। ଇଏ ଶାଳୀ ପଚାରୁଛି କଣ ସେଜରେ ମୁତିବ? ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡେ ଯାଇ ମୁତିକି ଆସିବ, ଆରେ ନହେଲେ ନହେଲେ ତମେ ସେଜରେ ମୁତିବ।
କଣ?
ଆରେ ଚିରି ଚିରି ଶବ୍ଦ ହେଉଥିବ, ଗନ୍ଥା ପଟି ସବୁ ଓଦା ହବ, ପାହାନ୍ତି ପବନ।
ଛଡଉନା।
ହବେନି ନା, ଛଡେଇ ପାରିବିନି, ହବନି ମାନେ ହବନି। ମୁଁ ଏ ଗୀତ ଗାଇପାରିବି ନାହିଁ କି ମୁଁ ସେଜରେ ମୁତୁ ନାହିଁ।
ଭଲ କଥା। ଆଉ ଶଳା ସେ ଯଦି ମୁତୁ ନଥିବ, ମୁଢି କଳେ କଳେ ଖାଉଥାଉ। ମାନେ ଆମ ଗଞ୍ଜାମରେ ଗୋଟେ ଜିନିଷ ଅଛି, ଯଦି ସେଜରେ ମୁତୁଥିବ ତାହେଲେ ମୁଢି କଳେ କଳେ ଖାଉଥାଉ, ଆଉ ମୁତିବନି। ମୁଁ ଜାଣିଥିଲି ବା ତମେ ଏଇ ଛେଚାଟାକୁ ନେଇପାରିବନି। ମାନେ ମୋର କହିବା କଥା, ମୁଁ ଯୋଉ ଗୀତଟା ଗାଇପାରିବି ଗାଇପାରିବିନି, ସେଥିପାଇଁ ତମେ ତମ ଭଏସରେ, ତମ ଚଏସ୍, ତମ ମନକୁ ରୁଚିଲା ଭଳିଆ ଗୋଟେ ଗୀତ ଖଣ୍ଡେ ଗାଅ।
ମତେ ଏଇ ଗୋଟେ କଥା।
ହଁ।
ଗାଇଦେବି।
ଗାଉନା।
ସାରେ।
ହଁ।
ଗାଇଦେବି।
ଗାଉନା।
ଆ ଏ ମାଇଲା ରେ।
କୋଉଠି ମାଇଲା?
ମାଇଲା ଲୋ, ମାଇଲା ଲୋ, ଆଚ୍ଛା କଣ ମାଇଲା ଲୋ?
ଶଳା, ଏମିତି କଣ ହଉଛି? ସେ ଯେମିତି ଗାଇଲା ମତେ ଲାଗିଲା ସତରେ ତାକୁ କିଏ ମାରୁଛି, ମାନେ କିଏ ମାରୁଛି, ଏମିତି ତାକୁ କଷ୍ଟ ଅନୁଭବ ହଉଛି। ମାଇଲା ଲୋ ଆ, ଆରେ ମାଇଲା ଲୋ ଆ, ମାନେ ଏମିତି ମତେ ଲାଗିଲା ଶଳା, ଲାଗିଲା ଯେମିତି ମଇଁଷିଟାକୁ ପଘାରେ ବାନ୍ଧିକି କିଏ ପିଟୁଛି, ଇଏ ବୋବଉଛି। ଆରେ ଗୀତ ଗାଇବାର ଗୋଟେ ଶୈଳୀ ଅଛି, ଗୋଟେ ଠିକ ଅଛି। ଦେଖ କେମିତି ମୁଁ ଗାଇ ଶୁଣୁଛି। ମାଇଲା ଲୋ। ଦେଖିଲ, ତମେ ଜାକି ଦେଲ, ଖାସ ହେଲା। ତମେ ଯଦି ନ ଜାକି ଫ୍ରିରେ ଗାଇଥାନ୍ତ କିଛି ହେଇନଥାନ୍ତା। ଖାସ ହଉଛି, ଘଷ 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 ଘଷ। ଦେଖ ମୁଁ ଗାଇ ଶୁଣୁଛି। ମାଇଲା ଲୋ।
ମାଇଲା ଲୋ।
ନା, ଟିକେ ଆଉ ଟିକେ ଛାଡ, ଉପରକୁ ଧରୁଛ, ଆଉ ଟିକେ ତଳକୁ ଧର। ମାଇଲା ଲୋ।
ମାଇଲା ଲୋ।
ବାଃ, ଖାଲି ଜିଭଟା ଖାଲି ଅଲଗା ଅଲଗା ହଉଛି, ନହେଲେ ଆଉ ସବୁ ଠିକ ଅଛି। ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ଟିକେ ଶଳା ରହୁଛି, ଟିକେ ବ୍ରଶ କରି ଘଷିଦେଲେ ସଫା ହେଇଥାନ୍ତା। ମାଇଲା ଲୋ।
ଓ।
କଣ କଷ୍ଟ ଅନୁଭବ ହେଲା ଭଳିଆ ଲାଗିଲା। ହଁ, ମୁଁ ହେଇଯିବ ଧୀରେ ଧୀରେ, ନୂଆ ପିଲା ଶିଖୁଛି, ଆଉ କଣ। ଦେଖ କେମିତି ଗାଇବ। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖିଟାର ମାଇଲା ଲୋ, ରସିକି ରସିକି ରସିକି।
ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ଶଳା, ମୁଁ ମୋ ଜାଗାରେ ଯାଇକି ମୁଁ ଘୁଞ୍ଚିଲିଣି। ନାଇଁ ନାଇଁ, ମୁଁ ମାରିଲେ ସମ୍ଭାଳି ପାରିବ? ଆଁ? ଶଳା, ମୁଁ ଏଇଠୁ ପାଦେ ଘୁଞ୍ଚିଲି, ଗୀତ ମାଷ୍ଟର ମାଇଲା। ଏମିତି ବଦନାମ କରନ୍ତୁନି।
ଗାଇଦେବି
ହଁ। ଗା, କେମିତି ଗାଉଛ?
ହେ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖିଟାର ମାଇଲା ଲୋ। ରସିକିଆ, ରସିକିଆ, ରସିକିଆ ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ବ୍ରହ୍ମାଣ୍ଡ।
ୟା।
ତମେ ମୋର ଗୋଟିଏ ଛାତ୍ରୀ ଯେ କି ମୋ ନାଁ, ତମ ନାଁ, ତୁମ ବାପାଙ୍କ ନାଁ ଏ ବ୍ରହ୍ମାଣ୍ଡରେ ପୁରା ବିଖ୍ୟାତ କରି ମୋ ନାଁକୁ ତମ ନାଁକୁ, ତମ ନାଁକୁ ମୋ ନାଁ ଖାଲି ଉଠେଇବ, ପକେଇବ, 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 ଉଠେଇବ, ପକେଇବ, ପକେଇବ, ଉଠେଇବ, ଉଠେଇବ।
ହଁ। ଜମା ଉଠାଉନି, ଉଠାଉନି ସାର୍।
ଯା ଶଳା, ଶଳା ଏ ଓଡ଼ିଶା ସାରା ବୁଲିଲି, କୋଉଠି ଗୋଟେ ସଙ୍ଗୀତ ମାଷ୍ଟର ମିଳିଲାନି। ଶଳା ଯୋଉ ସଙ୍ଗୀତ ମାଷ୍ଟରକୁ ଆଣିଲି ଅଧା ଦିନରେ ପଳେଇଲେ। ଆଉ ଏ ଶଳା ପାପାଲିକି କହିଲି, ଚାଲ ମା, ମୋ ଝିଅକୁ ଟିକେ ଶିଖେଇବୁ। ସେ କହିଲା, ନା, ମୁଁ ଖାଲି ପୁଅ ପିଲାଙ୍କୁ ସଙ୍ଗୀତ ଶିଖେଇବି। ଇଏ କମଲକୁ ଡାକିଲି, ସେ ଖାଲି ନାଳୁଆଟା ଖାଲି ବାଳୁଆ ହେଇଗଲା। ନା, ମୁଁ ଆଉ କାହାକୁ ଡାକିଲେ ହବନି, ମୁଁ ମୋ ଝିଅକୁ ନିଜେ ସଙ୍ଗୀତ ଶିଖେଇବି। ହେଲେ କୋଉଠୁ ଶିଖେଇବି, କୋଉଠୁ ଶିଖେଇବି? ହଁ, ଶଳା ବଙ୍ଗାଳୀ ଗୀତ ଭଲ ଶିଖେ। ଆଉ ହଁ, আমি।
କରୁଥିଲି।
ଅଙ୍କଲ, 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 ୱେସାଫି ୱେସାଫି 我派跳起啊，是吧？
କିଏ? ତମେ କିଏ? କଣ?
我把就过来是，我把个跳我，这把这把是跳我，我把
నీ అమ్మ కడుపు మాడ ఏం చెప్తా తెలుగు చెప్పరా? ఎక్కువ ఏం చెప్పరు తెలుగులో కూడా చోట ఇంగ్లీష్లో చొబైలా ହବନି, ଓଡ଼ିଆରେ କହ। ତମେ କିଏ?
우리가 我
ତମ ନାଁ କଣ? ହଁ
ହଁ,
우리가 ସଙ୍ଗୀତ ମାଷ୍ଟର ବିପି।
ହଁ,
କଣ କହିଲା?
ଇଏ ବିପି ବୋଲେ ଇଏ ଯୋଉ ଟୋକା ମାନେ ମୋବାଇଲ ଦେଖି ବାରମ୍ବାର ବାଥରୁମ ଯାଆନ୍ତି, ସେଇ ବିପି?
ପେଟ ସ୍ପାଇକ୍, ପେଟ ସ୍ପାଇକ୍।
ଆଉ କଣ ବ୍ଲଡ ପ୍ରେସର? ଆଉ କଣ ବିଷ୍ଣୁ ପୁରାଣ?
ମହା ବିଷ୍ଣୁ ପୁରାଣ।
ନାଇଁ ନାଇଁ, not a blood pressure, not a Vishnu Purana, not a mobile gear.
ଆଉ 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 କଣ?
Only my name. My name is Sangeeta Master Birabara Puhana, son of Harihara Puhana, bracket BP.
ଭଲ, ତୋ ବାପା ମାଙ୍କୁ ଧନ୍ୟବାଦ ଦେବା କଥା, ତ ବିପି ବୋଲି ନାଁ ଦେଇଛନ୍ତି। ଆଉ ଯଦି ବୀରବର ଆଚାର୍ଯ୍ୟ ଦେଇଥିଲେ ସର୍ଟକଟ ଆହୁରି ବଢିଆ ଲାଗେ।
ସେଟା ଓଡ଼ିଆ ସର୍ଟକଟଟା।
ଆଚ୍ଛା ବାପା, ତମେ ସଙ୍ଗୀତ ଶିଖିଛ?
ହଁ, ମୁଁ ମୋର ସବୁ ଆଉଟ ଅଫ କଣ୍ଟ୍ରି, ବାହାର ଦେଶ।
କୋଉଠି ଶିଖିଛ? ଆଉଟ ଅଫ କଣ୍ଟ୍ରି ମାନେ ଭାରତ ଓଡ଼ିଶା ନୁହଁ, ବାହାର ଦେଶରେ?
ନା, ଇଏ ମୁଁ 4 ବର୍ଷ ଖଣ୍ଡେ ରହିଲି ଜାମ୍ବିଆ,
ଏ କୋଉ କୋଉ ଦେଶରେ? ହଁ, ଇଜ୍ଜତ ଯୋଗ।
ତାପରେ ପୁଣି 8 ବର୍ଷ ପାଇଁ ଚାଲିଗଲି କଲମ୍ବିଆ।
ଇଏ କଣ?
ଇଏ କି ସଙ୍ଗୀତ?
ଏବେ 8-10 ମାସ ହେଲା ଥିଲି ନାମିବିଆ।
ହଁ, ଇଜ୍ଜତ ଯୋଗ। ଏଇଟା କୋଉ ସଙ୍ଗୀତ ପାଠ?
ସେ ଜାଗା ସେ ମୁଁ କଣ ସେ ଜାମ୍ବିଆ।
କୋଉ ଜାଗା? କଣ ଦେଶର ନା ଏଇ ଜାଗା?
ଆଉ କଣ, ତମ ମୋବାଇଲରେ ସର୍ଚ୍ଚ କରି ଦେଖୁନା।
ଆଚ୍ଛା, ମୋ ମୋବାଇଲ ଅଛି।
ଆଉ
ହଁ, ହେଲେ ତମେ ପୁରା ବାହାର ଦେଶରୁ ନା?
ଆଉ କଣ ଆଉ
ଭଲ ସଙ୍ଗୀତ ଶିଖିଥିବ। ଆଉ ମୁଁ ଭାବୁଛି ଇଏ ମା ପେଟରୁ ଆଗ ସଙ୍ଗୀତ ଶିକ୍ଷା ଆରମ୍ଭ କରିଛି।
ନାଇଁ ନାଇଁ ନାଇଁ, ମୋ ବାପା ମାନେ ହରିହର ପୁହାଣ, ସେ ସଙ୍ଗୀତର ଗୋଟେ ବିଶାରଦ ହାସଲ କରିଥିଲେ।
ଆଉ ହଁ ହଁ,
ହଁ,
ସତରେ? ହଁ
ସେ ଯେତେବେଳେ ବାହାରେ ମାନେ ଆଉଟ ଅଫ ଷ୍ଟେଟରେ ସବୁ ଶିଖଉଥିଲେ ସଙ୍ଗୀତ, ତାଙ୍କୁ ଗୋଟେ ମିଳିଥିଲା ଏଇ ଯୋଉ
ହଁ ହଁ, କଣ ଦଳଟା
ସେଇଟା କଣ? ସେଇଟା କଣ?
ନାଇଁ, ଉପରଟା ନାଇଁ ନାଇଁ, ତମେ ପିକେ ଦେଖିଲ, ପିକେ ପିକେ ଯୋଉ ଥାକୁ ଥାକୁ ଦଉଛି, ସେମିତିଆ ଗୋଟେ ମିଳିଥିଲା ମୋ ବାପାଙ୍କୁ।
ହଜାରେ ବେଙ୍ଗ? ଆଉ ହଁ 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 ହଁ,
ସେଇଟାକୁ ନେଇକି ମୁଁ ଶଳା ସଙ୍ଗୀତ ଶିଖିଲି। ଆଉ ଶଳା ଶିଖୁଛି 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 ଶିଖୁଛି, ଶଳା ବନ୍ଦ ହେଇଗଲା, ବେଟି ସରିଲା।
କଣ ପାଇଁ?
ପାଠେ ଆମ ଓଡ଼ିଶାରେ ମିଳିଲାନି ବୋଲି ମୁଁ ଚାଲିଗଲି ପୁଣି ଜାମ୍ବିଆ। ଆଉ ଯୋଉଠି ଅଣା ହେଇଥିବ ସେଇଟାର ଜିନିଷ ସେଇଠି ମିଳିବ ବୋଲି ମୁଁ ଚାଲିଗଲି।
ଅବେ ସେଇଠି ମିଳିଲା।
ସେଇଠୁ ଶଳା ଗୀତ ଶିଖିଛି ଶିଖିଛି, ଆପଣଙ୍କ ଚିଠି ପାଇ ଆପଣଙ୍କ ଝିଅକୁ।
ଏମିତି କଣ ହଉଛି?
ଏଇଟା ମୋର ଗୀତ ଶିଖିବାର ଷ୍ଟାଇଲଟା।
ଏ ଦୁର୍ବଳ ହେଇଯିବ ସେ।
ମୁଁ ଶିଳାଜିତ ଖାଇବି।
ଖାଇବ
ହଁ,
ବାପା ଲୋ, ବାପା, ବାପା ଲୋ, ମୁଁ ଏଇ ଲାମ୍ବିଆ ମାଷ୍ଟର ଠାରୁ
ଆଉ ହଁ, ତୁ ସେମିତି ଉଚ୍ଛନ୍ନ ହେନା,
ୟାର ଠାରୁ ଗୀତ ଶିଖିବି ବାପା, ଏ ଲାମ୍ବିଆ ମାଷ୍ଟର ଠାରୁ ଗୀତ ଶିଖିବି।
ଟିକେ ସେମିତି ହେ ନା, କିଏ ଧରିକି ପଳେଇବେ।
ଆଉ
ଆଗ ଶଳା ଏତେ ମାଷ୍ଟର ଆଉଛନ୍ତି ମୋ ଝିଅକୁ ସଙ୍ଗୀତ ଶିଖେଇକି ବୋଲୁଛନ୍ତି, କଣ କଣ କରିକି ସେମାନେ ଦୁର୍ବଳ ହେଇକି ପଳଉଛନ୍ତି। ନା, ମୁଁ ଆଗ ଟ୍ରାଏଲ କରିବି ମାଷ୍ଟର ଠିକ ଅଛି କି ନାହିଁ, ତାପରେ ଯାଇକି ଗୀତ ଶିଖୁ। ହେଲା। କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର କି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର କି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର କି ପିଲାଟି, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
ସାବଧାନ, ମୁଁ କିଛି କରିନି, ଦୋଷ ନାହିଁ।
କେଡ଼େ ଛନ୍ଦ, କେଡ଼େ ଛନ୍ଦ ରାଣୀ ତୋ ଥଣ୍ଡା ତୋର ମୋ ପ୍ରାଣ
ସାର୍ କଣ ଦେହକୁ ନେଇଗଲେ ଆଉ ପଳେଇଲା ନା?
ମୋ ଦେହରୁ ପଳେଇଲେ।
ମୁଁ ଜାଣିଛି ଶଳା, ଯେମିତି ହେଲେ ତ ତମେ ଏତେ ଦୁର୍ବଳ ହେଇଗଲ, 9 ମାସ ମୋ ଝିଅକୁ କେମିତି ସମ୍ଭାଳିବ, ସଙ୍ଗୀତ ଶିଖେଇ ପାରିବ?
ମୁଁ 8 କିଲୋ ଶିଳାଜିତ ଆଣିବି, 8 ଦିନ 800 ଘଣ୍ଟାରେ ଆପଣଙ୍କ ଝିଅକୁ
ହଁ, ସେମିତି ହୁଅ ନା, ଦୁର୍ବଳ ହେଇଯିବ।
କଣ ବିଶ୍ୱାସ।
ଆଚ୍ଛା ସାରେ, ଇଏ ମୋ ଝିଅର ଟେଷ୍ଟ କଲ?
ହଁ ହଁ ବା, ମୁଁ ପାଟି ପକେଇଲି, ସବୁ ମିଠା ମିଠା, ମାନେ ତା ଭଏସ, ତା ଚଏସ୍, ତା ଗୀତ ଗାଇବା ପାଇଁ ଯୋଉ ଆଗ୍ରହ, ତାର ଯୋଉ ଉତ୍କଣ୍ଠା, ତାର ମୋ ପ୍ରତି ଯୋଉ ସମର୍ପଣ, ସବୁ ବଢିଆ।
ହଁ, ମିଠା ମାନେ? ହଁ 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 ହଁ, ବଢିଆ ଲାଗିଲା ନା? ସାରେ, ମୋ ଝିଅର ଗଳାଟା ଦେଖିଲି, ହେଲେ ତା ନଳାଟା ଦେଖିଲି।
ହଁ ହଁ,
ଘରେ 3ଟା ନଳା ରଖିଛି, ପ୍ଲାଷ୍ଟିକ, ଷ୍ଟିଲ। ଯଦି ଇଆଡ଼େ ସିଆଡ଼େ ଟିକେ ଇଜ୍ଜତ ହବ, ସେ ନଳାରେ କେରକେରା କରିକି ପିଟି ଦେବ।
ଶଳା ମୁଁ ଆଉ ମୋ ଜୀବନରେ ନଳା ଦେଖିନି। ଆଉ ଶଳା ଝିଅ ରଖିଛି ସେ ପୁଣି 3ଟା ନଳା, ପ୍ଲାଷ୍ଟିକ, ଲୁହା, ଷ୍ଟିଲ।
କୋଉ କୋଉ ଜାଗାରେ ଶଳା ଇସ୍ତେମାଲ ହଉଥିବ କିଏ ଜାଣିଛି। ଆରେ ନଳା କହିଲେ ଶଳା ତିନି ଚାରିଟା ନଳା, ବାଉଁଶ ନଳା ନହେଲେ ଶଙ୍ଖ ପୋଲ ନଳା, ଏମିତି ନା ଶଳା।
ସେ ବା ଫୁଙ୍କ ନା।
ଓହୋ, ଫୁଙ୍କୁ ନଳା ବୁଝି ହେଲାନି ଆଉ। ହଉ, କିଛି ଅସୁବିଧା ନାହିଁ, ମୁଁ ଟିକେ ଚଳେଇଦେବି। ମୁଁ ଚଳେଇଲା ବାଲା, ଆଉ ଅସୁବିଧା କଣ ଅଛି?
ଏ ସାର୍, ଝିଅର ସଙ୍ଗୀତ ଆରମ୍ଭ କରିବି?
ହଁ। ନା।
ଆଉ?
କେମିତି କରିଥାନ୍ତି?
ଆଉ?
ମୁଁ ପ୍ରଥମେ ଝିଅକୁ ସଙ୍ଗୀତ ଶିଖାଏନି।
ହଁ। ଆଉ କଣ?
ବୋପାକୁ ଶିଖେଇବି।
କାହିଁକି?
କାହିଁକି ନା ଯଦି ମୂଳ ଷ୍ଟ୍ରଙ୍ଗ ଥିବ ତାର ଆଉ ଉପୁଳିବନି।
କଣ?
ଡାଳ ଚେର। ହଁ, ଯଦି ବୋପା ଠିକ ଠାକ ଥିବ ତାହେଲେ ଝିଅ ଫେଲ ମାରିବ ନା। ଏବେ ଆପଣ ଟିକେ ପୂର୍ବରୁ ବଢିଆ ଗୀତ ଖଣ୍ଡେ ଗାଇଲେ, ମୁଁ ଆପଣଙ୍କୁ ଗୀତ ଖଣ୍ଡେ ଦେବି, ଆପଣ ପାଳିଆ ଧରିବେ, ତାପରେ ଆପଣଙ୍କୁ ଜଣା ପଡିଯିବ ଆପଣଙ୍କ ଝିଅ କେତେ ଦୂର ଯାଇପାରିବ, କେତେ ଦୂର ନେଇପାରିବ, କାହାର କାହାର ମାନେ କପଟା ଟେକିବନି କି?
ହଁ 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 ହଁ
ମୁଁ ସେ କଥା କହୁଥିଲି। ଆପଣ ଧରିପାରିବେ? ମୁଁ ଗାଇବି।
ହଁ ହଁ।
ଓକେ, ତାହେଲେ ଧରନ୍ତୁ, ମୁଁ କେମିତି ଗାଉଛି।
ହୁଁ।
ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ମୁଣ୍ଡକୁ ସୁନ୍ଦର ବାଳ,
ମୁଣ୍ଡକୁ ସୁନ୍ଦର ବାଳ।
ଟୋକାକୁ ସୁନ୍ଦର ନିଶ ଦାଢି ଥିଲେ, ବୁଢାକୁ ସୁନ୍ଦର। ତୋ ବାପା ହେଲା ବେଳକୁ କଣ ତୋ ବାପାର ନା?
ସେଇଟା କଣ?
ଏଇଟା LIC।
LIC?
ହଁ।
ମୁଁ ଭାବିଲି ଢାଳ।
ନା ନା, ଜୀବନ ପରେ ବି, ଜୀବନ କା ବାଦ ବି, ଜୀବନ କା ସାଥ ବି।
ହଁ ହଁ
ଆପଣ ଯଦି ବାର୍ଦ୍ଧକ୍ୟ ବୟସରେ LIC ଶୁଣିଦେଲେ
ହଁ ହଁ,
ଏ ଟେକିକି ଧର, ଟେକିକି।
ନା, ଟେକିକି ନୁହେଁ, ଏଇଟା ବା ଦେଖିପାରୁଛନ୍ତି ନା?
ତାର ଅଭ୍ୟାସ ଅଛି ବା। ହଁ ହଁ ହଁ।
ଯଦି ଆପଣ ବାର୍ଦ୍ଧକ୍ୟ ବୟସରେ LIC ଖଣ୍ଡ କରିଥିବେ, ଆପଣଙ୍କ ପୁଅ, ଝିଅ, ନାତି, ନାତୁଣୀ, ସ୍ତ୍ରୀ, ପିଲା 15 ଲକ୍ଷ ଟଙ୍କା ଆପଣ ଗଲା ପରେ ପାଇବେ।
କଣ?
ପଇସା।
ମୁଁ ବା ସେଇଆ କହୁଛି, ସମସ୍ତେ ଗୋଟେ ଗୋଟେ LIC କରନ୍ତୁ, ବୁଢା ହେଲା ବେଳକୁ ବଡ ବଡ ହବ। ଆଜ୍ଞା, ଏମାନେ ସବୁ SBI, HDFC ରେ ସବୁ ଲୋଡ କରୁଛନ୍ତି, ସେଟାରେ କଣ ଯିବ ଆଇବ, ସେଥିରେ ପଇସା ରହିବନି, ଜିରୋ ବାଲାନ୍ସ ହେଇଯିବ।
ହଁ, ସେ ଆମ ପିଲାଙ୍କର ଖାଲି ଗଲେ ଆଇଲେ।
ହଁ ବା, IPL ରେ ଖର୍ଚ୍ଚ କରିଦଉଛନ୍ତି, LIC ରେ କଲେ ହବ ନା।
ହଁ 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 ହଁ।
ହେଲେ ସାର୍, ଆଉ ଡେରି କରନ୍ତୁନି, ମୋ ଝିଅକୁ ସଙ୍ଗୀତ ଆରମ୍ଭ।
ଆଉ ମୁଁ କଣ ମନା କରୁଛି?
ହଁ,
ଆପଣ ଟେଷ୍ଟ ପାସ୍ ହେଲେ ଆପଣଙ୍କ ଝିଅକୁ ଟେଷ୍ଟ କରିବା। ଆଉ ତାହେଲେ ତମେ କୋଉଟା ଶିଖିବ?
ହଉ।
ମୁଁ ଯୋଉଟା ଆରମ୍ଭ କରିବି ସେଇଟା ଶିଖିବ ତ?
ହଁ
ତାହେଲେ ଆମେ ପ୍ରଥମେ ଜାମ୍ବିଆରୁ ଆରମ୍ଭ କରିବା, କାହିଁକି ନା ସେଇଠି ଅଛି ତାର ଫ୍ଲାଟ ବି ଗୁଡାକ ଅଛି, ହେଲା କି?
ହଁ, ଭାରି ପସନ୍ଦ। ହଁ।
ଆମର ଓଡ଼ିଶାରେ ତାକୁ ବି ଫ୍ଲାଟ ବୋଲି କହନ୍ତି।
ହଁ ହଁ
ଯେହେତୁ ଆମର ଗୁଣିଗାଣି ମଣ୍ଡଳୀ ସବୁ ବସୁଛନ୍ତି, କିଏ କିଏ ଜାଣିଥିବେ, ବି ଫ୍ଲାଟ ବୋଲି କହନ୍ତି।
ହଁ।
କିନ୍ତୁ ଜାମ୍ବିଆରେ ସେମିତି ନୁହଁ।
ଆଉ କଣ?
ଜାମ୍ବିଆରେ ଫ୍ଲାଟ ବି।
ଓହୋ।
ବିଟାକୁ କେମିତି ଧରିବ ଦେଖ। ଆ, ହଁ, ହଉ, ଚଳେଇଦବା ଆଉ। ଧର, ପୁଣି ଧର। ଆ ଆ ଆ।
ଆ
ଏ ତ ହିମେଶ ରେଶମିଆ ଭଳିଆ କଣ ହଉଛି?
ସେ ରହିବ ଟିକେ, ଏ ଶସ୍ତା ହିମେଶ ରେଶମିଆ ନା, ସେ ରହିବ ଟିକେ, ବୁଝିପାରିଲେ?
ହଁ,
କଷ୍ଟଟା କେମିତି ହଉଛି, ମୁଁ ତଳକୁ ପଳେଇଲି ସାଙ୍ଗେ ସାଙ୍ଗେ।
ଓ
ଆ,
ବଢିଆ ଅଛି ଆଉ।
ଦେଖ, ମୁଁ ତମକୁ ଯୋଉଟା କହିବି ତମେ ଧରିବ। କେମିତି ଧରିବ? ଫ୍ଲାଟ ବି।
ଆ।
ନା।
ଡିଷ୍ଟର୍ବ ଟିକେ କଲା।
ପୁଣି ଧର, ପୁଣି ଧର, ଧର ପୁଣି। ଫ୍ଲାଟ ବି।